10, 9, 8, 7, 6, 5, 4, 3, 2, 1, 0.
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ପୌର ନିର୍ବାଚନ ପରିପ୍ରେକ୍ଷୀରେ ଜାରି ରହିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଗମ ମହାନିଗମ 10ରେ 10। ଆଜି ଆମ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର 18 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥିନୀ ଶ୍ରୀମତୀ କେତକୀ ମଲ୍ଲିକ। ଚାଲନ୍ତୁ ତାଙ୍କ ସହ ଏ ସମ୍ବନ୍ଧରେ କିଛି ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ପ୍ରଥମେ ଆପଣଙ୍କୁ ଡୁଡନୁ ଟିଭିକୁ ସ୍ୱାଗତ। ପ୍ରଥମ ଥର ପାଇଁ ଆପଣ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ତ ମ୍ୟାଡ଼ାମ୍ ରାଜନୀତିକୁ ଆସିବା ପାଇଁ କାହିଁକି ମନ ବଳେଇଲେ?
ମୁଁ ଲୋକମାନଙ୍କର କିଛି ଉନ୍ନତି କରିବା ପାଇଁ ରାଜନୀତିକି ମନ ବଳାଇଲି।
ପୂର୍ବରୁ ଆପଣଙ୍କର କିଛି ରାଜନୈତିକ ଅଭିଜ୍ଞତା ରହିଛି କି?
ଆଉ କିଛି କିଛି ଅଭିଜ୍ଞତା ଅଛି।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ଜଣେ ଗୃହିଣୀ, ଆପଣଙ୍କର ପରିବାର ରହିଛି। ଯଦି ଆପଣ ନିର୍ବାଚନରେ ଜିତନ୍ତି ତେବେ ରାଜନୀତି ଆଉ ପରିବାର ଏ ଦୁଇଟି ମଧ୍ୟରେ କିପରି ସମନ୍ୱୟ ରକ୍ଷା କରିବେ?
ମୋ ପରିବାରକୁ ମୁଁ ଯେମିତି ମୁଁ ଭଲ ରୂପେ ସୁଚାରୁ ରୂପେ ଚଳାଇ ପାରୁଛି, ରାଜନୀତିରେ ବି ମୁଁ ସେମିତି ମୋ ପରିବାର ଭାବିକି ସେଥିରେ ବି ସୁଚାରୁ ରୂପେ ମୋର କାର୍ଯ୍ୟ ସମ୍ପାଦନ କରିପାରିବି। ପରିବାର ରାଜନୀତି ଦୁଇଟା ଯାକକୁ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ଦାୟିତ୍ୱ ବୁଝିପାରିବି।
ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ। ମ୍ୟାଡ଼ାମ୍, ରାଜନୀତି କରିବା ପାଇଁ ହେଲେ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼େ, କଠିନ ପରିସ୍ଥିତି ଦେଇ ଗତି କରିବା ପାଇଁ ପଡ଼େ। ଜଣେ ମହିଳା ହିସାବରେ, ଜଣେ ଗୃହିଣୀ ହିସାବରେ ସେ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଯେଉଁ ଅଞ୍ଚଳରେ ଛିଡ଼ା ହେଇଛନ୍ତି 18 ନମ୍ବର ୱାର୍ଡ଼ରେ, ଆଗରୁ ଆପଣ କେବେ ଏ ଅଞ୍ଚଳ ବୁଲିଛନ୍ତି କି? ଲୋକମାନଙ୍କ ସହ ମିଶିଛନ୍ତି କି?
ହଁ, ମୁଁ ବୁଲିଛି, ଲୋକମାନଙ୍କ ସହ ମିଶିଛି, ତାଙ୍କର ସୁଖ ଦୁଃଖରେ ଭାଗିଦାର ଅଛି, ସବୁ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛି।
ତ ଲୋକମାନଙ୍କ ସହ ମିଶିବା ଭିତରେ, ଏ ୱାର୍ଡ଼ ବୁଲିବା ଭିତରେ, ଏ ୱାର୍ଡ଼ର ଏମିତି କିଛି ସମସ୍ୟା ଆପଣଙ୍କ ନଜରରେ ଅଛି କି, ଯାହାକୁ ଆପଣ ଜିତିକି ଆସିଲା ପରେ ପୂରଣ କରିବା ପାଇଁ ଭାବିଛନ୍ତି?
ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍, ତାପରେ ପାନୀୟ ଜଳ, ତାପରେ ଶିକ୍ଷା। ଏଗୁଡ଼ାକୁ ବେଶୀ ଗୁରୁତ୍ୱ ଦେବି। ପ୍ରଥମ ଗୁରୁତ୍ୱ ଦେବି ଡ୍ରେନେଜ୍, ଯାହାଦ୍ୱାରା ଟିକିଏ ବର୍ଷା ହେଲା ବି ଭୁବନେଶ୍ୱରରେ ପାଣି ଭାସୁଛି, ଲୋକମାନେ ହଇରାଣ ହେଉଛନ୍ତି ଯାତାୟାତ ପାଇଁ। ତେଣୁ ଡ୍ରେନେଜ୍ ହେଉଛି ମୁଖ୍ୟ।
ଆପଣ ଜିତିକି ଆସିଲେ ଏଇ ଯେଉଁ ସମସ୍ୟା କଥା କହିଲେ ତାକୁ ପୂରଣ କରିବା ପାଇଁ କାମ କରିବେ?
ହଁ, ସମ୍ପୂର୍ଣ୍ଣ ରୂପେ ଏଇସବୁ କାର୍ଯ୍ୟ ପାଇଁ ମୁଁ ଧ୍ୟାନ ଦେବି ଆଉ ପୂରଣ ମଧ୍ୟ କରିବି।
ମ୍ୟାଡ଼ାମ୍, ଆମେ ଲକ୍ଷ୍ୟ କରୁ ଯେତେବେଳେ ନିର୍ବାଚନ ପ୍ରଚାରରେ ପ୍ରାର୍ଥୀମାନେ ଯାଆନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦିଅନ୍ତି। ଆପଣ ଯେତେବେଳେ ପ୍ରଚାରରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଆପଣ ଲୋକମାନଙ୍କୁ ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ତାଙ୍କର ଯାହା ଅସୁବିଧା ଅଛି ସେଗୁଡ଼ା ମୁଁ ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଉଛି।
ଯାହା ବି ଅସୁବିଧା
ଯାହା ବି ଅସୁବିଧା ଅଛି, ଯେତିକି ମୋ ପାଖେ ସମ୍ଭବ ହେବ ବିଏମ୍ସି ତରଫରୁ ମୁଁ ସମ୍ପୂର୍ଣ୍ଣ ରୂପେ ସେଇଟା ବୁଝିବି।
ମ୍ୟାଡ଼ାମ୍, ଆପଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ। ଭାରତୀୟ ଜନତା ପାର୍ଟି ଏକ ସର୍ବଭାରତୀୟ ଦଳ, ସର୍ବଭାରତୀୟ ସ୍ତରରେ ଏହାର ଗ୍ରହଣୀୟତା ମଧ୍ୟ ରହିଛି। ତ ଦଳୀୟ ପ୍ରାର୍ଥିନୀ ହିସାବରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ବିଷୟରେ ଆମକୁ କିଛି କହିବେ କି?
ମୋଦି ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ତାଙ୍କର ଅନୁପ୍ରାଣିତ ହୋଇ ତାଙ୍କ କାର୍ଯ୍ୟକଳାପ ସେଇଟା କାର୍ଯ୍ୟ ସମ୍ପାଦନ କରୁ। ଆମର ଏଠି ରହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ବି ବହୁତ ଭଲ କାର୍ଯ୍ୟ କରୁଛନ୍ତି। ତାଙ୍କର କାର୍ଯ୍ୟଧାରାକୁ ଅନୁପ୍ରାଣିତ କରି ମୁଁ କାର୍ଯ୍ୟ କରିବି।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଦେଖାଯାଉଛି ଓଡ଼ିଶାରେ ବିଜେପିର ପ୍ରଦର୍ଶନ ବର୍ତ୍ତମାନ ଆଶାନୁରୂପ ହେଉନାହିଁ। ଯାହା ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ବିଜେପି ଆଶାଠାରୁ ଟିକେ କମ୍ ପ୍ରଦର୍ଶନ କରୁଛି। ଏ ବିଷୟରେ ଆପଣଙ୍କର ମତ କ'ଣ?
ନା, ଏଥରକ ବିଜେଡ଼ି ଠାରୁ ବିଜେପି ବହୁତ ଉନ୍ନତି କରିବ, ବହୁତ ଆସନରେ ବିଜୟ କରିବ ବୋଲି ମୋର ଆଶା ସମ୍ପୂର୍ଣ୍ଣ ରହିଛି।
ଆପଣଙ୍କର ସମ୍ପୂର୍ଣ୍ଣ ଆଶା ଯେ ବିଜେପି ଏଥର ଭଲ କରିବ?
ଆଶା ରହିଛି ବିଜେପି ନିଶ୍ଚିତ ବହୁତ ଆସନରେ ଜୟଯୁକ୍ତ କରିବ, ଆମେ ବି ବିଜୟୀ ହେବୁ।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ଆପଣ ଯେହେତୁ ଜଣେ ମହିଳା, ତେଣୁ ଅନ୍ୟ ଗରିବ ମହିଳାମାନଙ୍କର, ତଳ ଶ୍ରେଣୀ ମହିଳାମାନଙ୍କର ଦୁଃଖକୁ ଆପଣ ଅଧିକ ବୁଝିପାରିବେ। ଜଣେ ମହିଳା ହିସାବରେ ଯେଉଁ ତଳ ସ୍ତରର ଗରିବ ମହିଳାମାନେ ରହିଛନ୍ତି, ଆପଣ ଯଦି ଜିତିକି ଆସନ୍ତି ତାଙ୍କ ପାଇଁ ଆଉ ଅଲଗା କିଛି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କି?
ସେମାନଙ୍କ ଭତ୍ତା ଆଉ ଯେଉଁ ଘର ଯେଉଁ ମିଳୁଛି ତାଙ୍କୁ ସବୁ ସେଇ ଅନୁସାରେ ସବୁ ପ୍ରକାର ସାହାଯ୍ୟ କରି ତାଙ୍କ ଅସୁବିଧାରେ ତାଙ୍କ ପାଇଁ ଠିଆ ହେବି, ଯାହା ଅସୁବିଧା ଥିବ ବୁଝିବି।
ମ୍ୟାଡ଼ାମ୍, ଆପଣଙ୍କୁ ଆମର ଶେଷ ପ୍ରଶ୍ନ, ଆପଣ ଯେତେବେଳେ ନିର୍ବାଚନୀ ମଇଦାନକୁ ଯାଉଛନ୍ତି, ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକମାନଙ୍କ ସାଙ୍ଗରେ ମିଶିବା ଭିତରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ ଆପଣଙ୍କର ନିଜର କେତେ ବିଶ୍ୱାସ ରହିଛି ଯେ ଲୋକମାନେ ଆପଣଙ୍କୁ ଭରସା କରିବେ ଏବଂ ଗୋଟିଏ ଥର ଜିତିବାର ସୁଯୋଗ ଦେବେ? ଆପଣଙ୍କର ନିଜର କେତେ ବିଶ୍ୱାସ ରହିଛି?
ଲୋକମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମୋର ବି ମୋ ନିଜ ଉପରେ 100% ବିଶ୍ୱାସ ରହୁଛି, ମୁଁ ଜିତିବି, ଲୋକମାନଙ୍କ ପାଖରେ ସବୁଦିନ ପାଇଁ ରହିବି, 18 ନମ୍ବର ୱାର୍ଡ଼ର ଉନ୍ନତି କରିବି, ସବୁକିଛି ସେମାନଙ୍କ ପାଖରେ ମୁଁ ସବୁବେଳ ପାଇଁ ଠିଆ ହେବି।
ମ୍ୟାଡ଼ାମ୍, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଆପଣ ଜନତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନମସ୍କାର, ମୁଁ କେତକୀ ମଲ୍ଲିକ, 18 ନମ୍ବର ୱାର୍ଡ଼ର ଭାଜପା ପ୍ରାର୍ଥିନୀ। ମୁଁ ଏଇ ଅଞ୍ଚଳର ଏଇ ୱାର୍ଡ଼ର ଉନ୍ନତି ପାଇଁ ସବୁବେଳେ ଜନସାଧାରଣଙ୍କ ପାଖରେ ଉପସ୍ଥିତ ରହିବି, ତାଙ୍କର ସୁଖ ଦୁଃଖରେ ଭାଗିଦାର ରହିବି। ପ୍ରଥମ ମୁଖ୍ୟ କାରଣ ଅଛି ଅସୁବିଧା ହେଉଛି ଡ୍ରେନେଜ୍ ଆଉ ପାନୀୟ ଜଳ, ଶିକ୍ଷା, ଏସବୁର ଗୁରୁତ୍ୱ ଦେବି। ମୁଁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ସବୁ ସୁଖ ଦୁଃଖରେ ଜନସାଧାରଣଙ୍କ ପାଖରେ ଦାୟୀ ରହିବି। ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏଇଟା ମୋର ନିବେଦନ।
ମ୍ୟାଡ଼ାମ୍, ଏତେ ବ୍ୟସ୍ତତା ପରେ ମଧ୍ୟ ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ଦେଖୁଥିଲେ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ରାଜନୀତି, ମନୋରଞ୍ଜନ, କ୍ରୀଡ଼ା, ସଂସ୍କୃତି ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।